ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଲିଙ୍ଗରାଜ ମନ୍ଦିର ଆସିଛୁ ବୁଲିବାକୁ, ରଥ ଦେଖିବାକୁ। ଇଏ ଆମର ଭାଉଜ ଆଉ ଝିଅ, ଇଏ ରୋହନ। ଦେଖନ୍ତୁ, ବୁଲିବାକୁ ଆସିଛୁ, କେତେ ଭିଡ଼ ଅଛନ୍ତି। ଆଇଲୁ ଚାଲି ଚାଲି ଆଗରେ। ଓ ଆଣିବାକୁ ଡାକିଲୁନି। କାହା ଗୁଡ଼ାକ ଆସନ୍ତୁ ମୁଁ ଜାଣିନି। ଜୟ ଜୟ ଜୟ। ଆସୁନ। ଠିକ ଅଛି, ଶାଢ଼ୀ ପିନ୍ଧିକି ଯିବା। ଚଢ଼ିବାକୁ ସିଢ଼ି ଡର ଲାଗୁଛି। ଏଇ ଧୀରେ ଧୀରେ ଆସେ। ବୋଉ। ହଁ।
ଆଜି ଆମେ ଗାନ୍ଧୀ ସଂକୀର୍ତ୍ତନ, ବାଦ୍ୟ, ବାଣ, ଦୁନିଆ ପ୍ରକାର ସଜା, ଦୁନିଆ ପ୍ରକାର ନାଚ ଗୀତ କରିକିରି ଲିଙ୍ଗରାଜ ମହାପ୍ରଭୁଙ୍କୁ, ମା ରୁକୁଣାଙ୍କୁ ନେଇକି ମନ୍ଦିର। ଆଜି ହେଉଛି ସପ୍ତମ ଦିନ। 6 ଦିନରେ ଯାଆନ୍ତିନି, 7 ଦିନରେ ପ୍ରବେଶ କରିବେ। ସେଇଥିପାଇଁ ଏସବୁ ଆଲୋଚନା।
ଯାତ୍ରା ଦେଖି ଦେଖି ଘୁମି ଘୁମି ଯାଉଛନ୍ତି। ଦେଖନ୍ତୁ, ସେ ଯାତ୍ରା ଦେଖି ଶୋଇ ଶୋଇ ଯାଉଛି ନିଦ ଜୋରେ। ଯେମିତି ହେଲେ ସନ୍ଧ୍ୟାବେଳେ ତାକୁ ନିଦ। ରୋହନ ରୋହନ, ରୋହନ।
ଯେତେବେଳେ ସେ ଭଉଣୀକି ନେଇକି ଯାଉଛନ୍ତି, ଯେମିତି ରାମ ଇଏ ଜଗନ୍ନାଥ ସୁଭଦ୍ରାକୁ ନେଇକି ଯିବେ, ସତୀ କଣ କରିବେ? ଆମର ଲକ୍ଷ୍ମୀ ରଥ କାଠ ଭାଙ୍ଗିବେ। ଏଠି ସେମିତି ସେ ଭଉଣୀକି ନେଇ ଯାଉଛନ୍ତି ରୁକୁଣା ରଥରେ ବସେଇ। ପାର୍ବତୀଙ୍କ ଅଭିମାନ, ମତେ ଦେଲନି ମୋ ଭଉଣୀ, ତମ ଭଉଣୀକି ନେଇକି ଗଲ। ତେଣୁ ସେ ଗୋଟେ କାଠ ଫାଳିଆ ପିଟି ଦିଅନ୍ତି। ଏ ପରମ୍ପରା ଅଛି। ଆଜି ସେଇଥିପାଇଁ ଯେତେବେଳେ ଜଗନ୍ନାଥ ପ୍ରବେଶ କରନ୍ତି ମନ୍ଦିରକୁ, ରଥଯାତ୍ରା ପୁରୀ ଯାତ୍ରା ସାରିକିରି ରସଗୋଲା ଦେଇକି ସନ୍ତୁଷ୍ଟ କରନ୍ତି ଲକ୍ଷ୍ମୀ, ସନ୍ତୁଷ୍ଟ କରନ୍ତି ରସଗୋଲା ବାଣ୍ଟିକି। ଏଠି ରସଗୋଲା ବାଣ୍ଟିକିରି ଭଉଣୀ ରୁକୁଣାକୁ ସନ୍ତୁଷ୍ଟ କରନ୍ତି। ଏ ପରମ୍ପରା। ଆମେ ସମସ୍ତେ ଆଶୀର୍ବାଦ ପାଇଁ ଏକାଠି ଲିଙ୍ଗରାଜଙ୍କର ଆଶୀର୍ବାଦ ଟିକେ ନେବୁ, ମା ପାର୍ବତୀଙ୍କର ଆଶୀର୍ବାଦ ନେବୁ, ଗଣେଶ ଠାକୁରଙ୍କର ନେବୁ। ଏ କୁନି କୁନି ପିଲାଠୁ, ଏ ବୁଢ଼ାଠୁ, ହଡ଼ାଠୁ, ଅଧାଠୁ, କକାଠୁ, ବୁଢ଼ାଠୁ, ବୁଢ଼ୀଠୁ ରେଡ଼ି ତ? ଜୟ ଲିଙ୍ଗରାଜ କେ ଜୟ, ମା ପାର୍ବତୀ କେ ଜୟ, ଗଣେଶ କେ ଜୟ, କାର୍ତ୍ତିକ କେ। ଚାଲ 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 ଚାଲ।
ଏବେ ଆମେ ଘରକୁ ଫେରୁଛୁ, ଦେଖି ସାରିଲୁ ତ। ଦେଖିଲେ ସୁର ଭାଇନା କେମିତି କହୁଥିଲେ ତ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିବ, like, comment, share and subscribe କରିବେ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ଥିବ, କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।